ଇଏ ଧଣ୍ଡ କାକା ଆସିଗଲେ ରେ, ଧଣ୍ଡ କାକା ଆସିଗଲେ। କାକା ନମସ୍କାର, କେତେ ଦିନ ପାଇଁ ଗାଁକୁ ଆସିଛ?
What କାକା? Don't call ମତେ ଧଣ୍ଡ, I self Dharun.
ଆରେ ଧଣ୍ଡ, କେତେଟା ଦିନ ବାହାରେ ରହି ଭାଷା ସଙ୍ଗେ ନିଜ ନାଁଟା ବି ବଦଳେଇ ଦେଲୁ ଆ। ଯା ହଉ, ଭଲ ଇଂଲିଶ କହିପାରୁଛୁ। ଇଏ ଆମ ଛୁଆ ଗୁଡାକୁ ଟିକେ ଶିଖେଇ ଦଉନୁ, ଭାରି ମଜା ଲାଗୁଛି ବା।
ସୋର ସୋର, ନୋ ଅନିଲ ପିଲାମାନେ, ବଟ୍ ତୁମେ ବିଗ୍ ମାନେ ବି ଶିଖିବା ଦରକାର।
ଗେଣ୍ଡୁ, ଇଏ ଦି ଜଣ କିଏ? ଏମିତି ମନକୁ ମନ ବସି ହସୁଛନ୍ତି କାହିଁକି?
ଆରେ ଏମାନେ ଆମ ଗାଁ ଅଜୁବାବୁ ନାଇକିରେ, ତାଙ୍କ ପୁଅ ଝିଅ ମୁମ୍ବାଇରେ ରହୁଛନ୍ତି ରେ ବାପା। ସେଇଠି ଏକା ଜନ୍ମ ହେଇଛନ୍ତି ଆଉ ସେଇଠି ଏକା ତାଙ୍କର ପାଠ ପଢାପଢି। ପ୍ରଥମ ଥର ଗାଁକୁ ଆସିଛନ୍ତି ଆଉ। ଆରେ ପିଲାମାନେ, କି ସାରିଲା ରେ, ଏଇ ହସୁଛ କଣ ପାଇଁ?
ଅଙ୍କଲ, ଆମେ ଧଣ୍ଡ, ନୋ ନୋ, ଧରୁନ ଅଙ୍କଲଙ୍କ ଇଂଲିଶ ଶୁଣି ହସୁଛୁ।
ଇଏ ପୁଣି ତମମାନଙ୍କୁ ଇଂଲିଶ ପଢେଇବେ କହୁଛନ୍ତି।
ଇଏ ରଙ୍ଗ ଇଂଲିଶ ଆଉ ବେରଙ୍ଗ ଇଂଲିଶ କଣ କିରେ?
ଅଙ୍କଲ, ରଙ୍ଗ ମାନେ କଲର କଥା କହୁନି, ରଙ୍ଗ ମାନେ ଭୁଲ। ଯେମିତି ମାଇ ସେଲ୍ଫ କୁ I self, sure କୁ ସୋର, ଅନଲି କୁ ଅନଲି, ନେମ୍ କୁ ନାମ। ଚେଞ୍ଜ ୱାର୍ଡ ପାଟିରେ ପଶୁନି, ଚ ଚ ହଉଛନ୍ତି। ABCD ଜାଣିନଥିବେ, ଇଂଲିଶ ସ୍ପିକିଂ କଣ ଶିଖେଇବେ?
ତାହେଲେ ଆମକୁ ଇଂଲିଶ କିଏ ଶିଖେଇବ? ଆମେ ତ ଖାଲି ABCD ଜାଣିଛୁ, ଇଂଲିଶ କହିପାରୁନୁ।
Don't worry. I am Gina and he is my brother Joy. We are English medium school students. We read in Podar International School, Santa Cruz, Mumbai. We are always talking in English because English is important for our daily life. Actually, ମୂର୍ଖ ମାନେ ଓଡ଼ିଆ କୁହନ୍ତି, ସ୍ମାର୍ଟ ମାନେ ଇଂଲିଶ କୁହନ୍ତି। ବୁଝିଲ?
ଆରେ ହେ, ଏ ଝିଅର ପାଟିରେ ବାଟୁଳି ବାଜୁନି ରେ, ଅନର୍ଗଳ ଇଂଲିଶ ଗପୁଛି। ଖଣ୍ଡିଆଟା ମୂଳରୁ ଇଂଲିଶ ସ୍କୁଲ ଦ୍ୱାର ନ ମାଡ଼ି ଅନ୍ଧ ଦେଶରେ ଆସି ଦର୍ପଣ ବିକୁଛି। ଆଲୋ ମା, ତମେ ଦି ଜଣ ଆମକୁ ଆଜିଠାରୁ ଇଂଲିଶରେ କଥା କହିବା ଶିଖେଇ ଦବ, ଆମେ ବି ସ୍ମାର୍ଟ ହେଇଯାଆନ୍ତୁ ଲୋ ମା।
ୟେସ୍ ଅଙ୍କଲ, କାଲିଠାରୁ English teaching start.
Okay, I will also come.
ଏ ଭାଇମାନେ, ଶୁଣ ଶୁଣ, ଆଜିଠୁ ସମସ୍ତେ ଇଂଲିଶରେ କଥା ହେବ, ଆଉ କେହି ଓଡ଼ିଆରେ କଥା ହବନି। ଇଂଲିଶରେ କଥା ହେଲେ ଆମ ଗାଁ ଗୋଟେ ମଡର୍ଣ୍ଣ ଗାଁ ବୋଲି ଫେମସ ହବ।
ଏମିତି କି ହେଲା ତ ଆଉ ଆମେ ହେଲେ ଏଥର ଇଂଲିଶ ଶିଖିବାରେ, ମାତ୍ର ଯିଏ ଓଡ଼ିଆରେ କହିବ ତା କଥା ଶୁଣିବାର ନାହିଁ ନା କଣ କହୁଛ ଭାଇମାନେ?
ଆରେ ଡାଙ୍ଗ, ଏ ନେଉଳ, come here.
Yes, Dad. I am coming, coming.
Yes, maternal uncle. Why is cold?
ହଁ, ଏବେ କଣ ତିନି ଜଣ ଭାରି ଇଂଲିଶ ଚୋବଉଛ? ଇଏ ମତେ ଟିକେ ଇଂଲିଶ ଶିଖେଇ ଦଉନା। ହେଇଟି, ମତେ ଏଥର ସାବି ନ ଡାକି ଡାରିଙ୍ଗି ଡାକିବ, ଆଉ ମୁଁ ବି ତମକୁ ଡାଙ୍ଗୁଆ ବାପା ନ ଡାକିକି ଡାରିଙ୍ଗି ଡାକିବି, ବୁଝିଲ କି ନାଇଁ?
What? Not darling. Call darling.
ହଁ ବା, ସେଇ ଡାର୍ଲିଙ୍ଗ। ଫିଲ୍ମରେ ପରା ଦେଖିଛି, ସ୍ୱାମୀ ସ୍ତ୍ରୀ ମାନେ ଇଂଲିଶରେ ଡାର୍ଲିଙ୍ଗ ଡକାଡକି ହୁଅନ୍ତି।
Okay my darling, ସବୁଦିନ you come to ଛକ Chandini and teaching English.
Hi Dad, hi Grandpa, what are you doing?
ଆଖି ଦିଟା ଖେଳ ପଡ଼ିଆରେ ଛାଡ଼ି ଦେଇ ଆସିଛୁ କି?
ଇଏ କଣ କରୁଛି ଦେଖାଯାଉନି ତତେ?
ବାପା, ଆମେ ପରା ଇଂଲିଶରେ କଥା ହେବା ଶିଖୁଛୁ, ପୁଣି ଓଡ଼ିଆରେ କଣ କହୁଛ?
ହଉ, ହେଲା ହେଲା, I am watching TV.
ହଁ ରେ, ଓଜ ସାଙ୍ଗରେ ଗଣୁଆ ଗାଈ ହେଇଯା। ଗୋଟେ ପ୍ରହସନ ଗାଁରେ ଚଲେଇଛ ଆଉ ଫିରିଙ୍ଗି ମାନେ ଦେଶ ଛାଡ଼ିକି ଗଲେ, ଏଇ ଭାଷା ମନ୍ଦିର ପୁଳେ ପୋତି ଦେଇକି ଗଲେ। ତତେ କେତେ ଥର କହିଛି, ମତେ ଜେଜେ ଛଡ଼ା ଆଉ କିଛି ଡାକିବୁ ନାହିଁ।
ଜେଜେ, ଏଥର ତୁମକୁ ବି ଇଂଲିଶ ଶିଖିବାକୁ ପଡିବ। ମନେକର ତମେ ତୀର୍ଥଯାତ୍ରାରେ ଯିବ, ବିଭିନ୍ନ ରାଜ୍ୟ ଭ୍ରମଣ କରିବ, ତୁମକୁ ଅନ୍ୟ ରାଜ୍ୟର ଭାଷା ମାଲୁମ ନଥିବ କି ସେମାନଙ୍କୁ ବି ଆମ ଓଡ଼ିଆ ଭାଷା ମାଲୁମ ନଥିବ। କଣ କରିବ? ଖାଲି ବଲ ବଲ କରିକି ସମସ୍ତଙ୍କ ମୁହଁକୁ ଚାହିଁକି ଆସିବ।
ହଁ ବାପା, ନଟିଆ ଠିକ କହୁଛି। ବିଶ୍ୱର ସବୁ ଦେଶ, ସବୁ ରାଜ୍ୟର ଲୋକମାନେ ଇଂଲିଶକୁ ମୋଷ୍ଟ ସ୍ପୋକେନ ଲାଙ୍ଗୁଏଜ ଭାବେ ଗ୍ରହଣ କଲେଣି। ତେଣୁ ଇଂଲିଶ ଶିଖିବା ନିହାତି ଜରୁରୀ।
Sunday morning with our top story and the
ଆରେ, ଶିଖିବାକୁ ମନା ନାହିଁ, ହେଲେ ତୁମେମାନେ ଯେମିତି ଆମ ଗାଁରେ ଓଡ଼ିଆରେ କଥା ହେବା ଛାଡ଼ି ସାରିଲଣି, ସେଇଟା ଠିକ କରୁନ।
Hey, Sukuta, this is English board. Throw that Odia board and put this English board.
ଇଏ ସୁକୁଟା, ଆରେ ଦିଟା ଗରମ ବରା ଦେଲୁ ଦେ। ଆରେ ତତେ କଣ ଶୁଭୁନି? ଆରେ ତତେ ପରା ମୁଁ ବରା ମାଗୁଛି, ଆରେ ଦଉନୁ।
ଏ Naba, listen, don't talk in Odia, talk in English.
Yes, ask him in English. If you ask Odia, he not give Bora. Okay?
Okay. Sorry, sorry. Yes, Sukuta. Give me two hot hot bora.
No bora fora. First give him paisa, then Sukuta give him bora.
Huh? Are Bhima uncle, you are also talk in English? What a surprise! Unbelievable.
Okay, today we will play hide and seek.
I am going to learn English. ପଥର ମୂର୍ତ୍ତି ଆଖିରୁ ପାଣି କେମିତି ଝରୁଛି? ଯେମିତି ଲାଗୁଛି ମଧୁବାବୁ କାନ୍ଦୁଛନ୍ତି। ମଧୁବାବୁ, ଆପଣ କଣ ମୂର୍ତ୍ତି ଭିତରେ ପଶିଥିଲେ? ଆପଣ କାନ୍ଦୁଛନ୍ତି କାହିଁକି?
ହଁ, ସତରେ ମୁଁ ଆଜି କାନ୍ଦୁଛି ବାଳକ। ଏ ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଶାର ମାଟି, ପାଣି, ପବନ ସବୁଥିରେ ମୋ ଆତ୍ମା ରହିଛି। ଦିନେ ଓଡ଼ିଆ ଜାତି, ଓଡ଼ିଆ ଭାଷାର ବିଲୁପ୍ତ ପାଇଁ ଆତ୍ମା କାନ୍ଦୁଥିଲା। ଇଂରେଜ ଶାସନ କାଳରେ ସ୍କୁଲମାନଙ୍କରୁ ଓଡ଼ିଆ ଭାଷା ଉଠେଇ ବଙ୍ଗାଳୀ ଭାଷାର ପ୍ରଚଳନ ପାଇଁ ଚକ୍ରାନ୍ତ ହୋଇଥିଲା। ଆମ ନେତୃତ୍ୱରେ 30 ବର୍ଷ ଆନ୍ଦୋଳନ ପରେ ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପ୍ରତିଷ୍ଠା କଲୁ। ଏବେ ତମେମାନେ ଆମର ସବୁ ପରିଶ୍ରମ, ସଂଗ୍ରାମ, ତ୍ୟାଗକୁ ବିଫଳ କରିଦଉଛ। ଏ କଣ କରୁଛ ତମେ? ନିଜର ମାତୃଭାଷାକୁ ଅନାଦର କରି ବିଦେଶୀ ଭାଷାକୁ ଗୁରୁତ୍ୱ ଦେଉଛ।
ହଁ, ମୁଁ ବହିରେ ପଢିଛି, ଆପଣମାନେ ଦେଶ, ଜାତି, ମାତୃଭାଷାକୁ ବଞ୍ଚେଇ ରଖିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ହେଲେ ଏବେ ଇଂଲିଶ ଶିକ୍ଷା ବିନା ଶିକ୍ଷା, ସଂସ୍କୃତି, ବ୍ୟବସାୟ, ଅର୍ଥନୀତି ସବୁଥିରେ ଆମ ରାଜ୍ୟ ପଛରେ ପଡ଼ିବ। ଇଂଲିଶ ସ୍ପିକିଂ ଜାଣିଲେ ସିନା ଆମେ ପାଠ ପଢି ବାହାର ଦେଶରେ ଭଲ ଜବ୍ କରିପାରିବୁ। ଆଉ ରହିଲା ଓଡ଼ିଆ କଥା, ଏ ଓଡ଼ିଆ କହିକି କି ଲାଭ? ନିଜକୁ ଓଡ଼ିଆ ବୋଲି କହିବାକୁ ବି ଏଣିକି ଖରାପ ଲାଗିଲାଣି।
ମୁଁ ବୁଝିପାରୁଛି। ମୁଁ କେବେ କହୁନାହିଁ ଯେ ଇଂରାଜୀ ଭାଷା ଶିଖ ନାହିଁ। ମୁଁ ନିଜେ ବି ଭଲ ଇଂରାଜୀ କହିପାରେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ମାଆକୁ ଭୁଲିଯିବା, ଆମ ମାତୃଭାଷାରେ ଇଂରାଜୀ ମିଶେଇକି କହିବା। ଏବେ ରାଜ୍ୟରେ କେହି ବି ଜଣେ ଶୁଦ୍ଧ ଓଡ଼ିଆ ଭାଷା କହୁନାହାନ୍ତି। ସବୁ ବାକ୍ୟରେ ହିନ୍ଦୀ ଇଂରାଜୀ ମିଶେଇ ଚାଲିଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ଲୋକେ ନିଜକୁ ଓଡ଼ିଆ ବି କହିବାକୁ କୁଣ୍ଠାବୋଧ କରୁଛନ୍ତି। ଏମିତି ଚାଲିଲେ ଆଉ କିଛି ବର୍ଷ ପରେ ଓଡ଼ିଶା ମାଟି ସିନା ଥିବ, ହେଲେ ଓଡ଼ିଆ ଭାଷା ଆଉ ନଥିବ। ଏସବୁ ଦେଖି ମୋ ଆଖିରୁ ଲୁହ ଝରୁଛି।
ଆପଣଙ୍କ କଥା ଶୁଣି ମୋ ଆଖିରୁ ବି ଲୁହ ବୋହିଲାଣି। ମୋ ଆଖି ବି ଖୋଲିଗଲା ସାର୍। ମୁଁ ମୋ ଭୁଲ ବୁଝିପାରିଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ରାଜ୍ୟକୁ ତ ବଦଳେଇ ପାରିବିନି, କିନ୍ତୁ ଏ ଗାଁର ଲୋକଙ୍କୁ ନିଶ୍ଚୟ ବଦଳେଇ ଦେବି।
ସାବାସ ବାଳକ, ମୁଁ ଜାଣେ ତୁ ନିଶ୍ଚୟ କରିପାରିବୁ।
ହେଲେ ଆମ ଗାଁ ଲୋକଙ୍କୁ ମୁଁ ବୁଝେଇବି କେମିତି?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ?
ହଁ, ପାରିବି। ଆମେ ସାଙ୍ଗମାନେ ମିଶିକି ଏଇ କାମ କରିବୁ। ମୁଁ ଗେଣ୍ଡୁକୁ ଡାକୁଛି। ଗେଣ୍ଡୁ, ପୂଜା, ନେଉଳ, ଆରେ ଦେଖିବ ଆସ। ଆରେ ମଧୁବାବୁ କୁଆଡେ ଗଲେ? ସାର୍!
What happened?
ବାସ୍, ବହୁତ ଇଂଲିଶ ହେଇଗଲେ।
ଲତିଆ, କଣ ଲାଗିଲେ?
ଶୁଣିବୁ? ତାହେଲେ ଶୁଣ। ଏବେ ଆମ ଓଡ଼ିଆ ଭାଷାକୁ ବଞ୍ଚେଇବା। କେହି ଇଂଲିଶରେ କଥା ହୁଅନି, ମୋ ସହ କହୁଛି। ସବୁ ରାଜ୍ୟ ଓ ଦେଶ ଯଦି ସେମାନଙ୍କ ଭାଷାରେ କଥା ହେଇପାରୁଛନ୍ତି, ତାହେଲେ ଆମେ କାହିଁକି ଆମ ଓଡ଼ିଆ ଭାଷାକୁ ନିନ୍ଦା କରିବା? ଆଉ ଓଡ଼ିଆ ବୋଲି କହିଲେ ଆମକୁ ଲଜ୍ଜା ଅନୁଭବ କରିବା? ଏଇ ଓଡ଼ିଶାରେ ରହି କେତେ ଲୋକ ଓଡ଼ିଆରେ ପାଠ ପଢି ବାହାରେ କେତେ ବଡ ବଡ କାମ କରୁଛନ୍ତି।
ଏଇଟା ମିଛ କଥା। ତାର ଇଂଲିଶ ହଉନି ବୋଲି ସେ ଏମିତି କହୁଛି। ହଁ।
ସେ ବୋଧେ ମୁନ୍ନା ଭାଇ MBBS film ଦେଖିଦେଇଛି ନା କଣ, ସେଥିପାଇଁ ତା ମୁଣ୍ଡରେ କେମିକାଲ ଲୋଚା ହେଇଯାଇଛି ଲାଗୁଛି।
ନା, ସେ ସତ କହୁଛି। ଦେଖ ସମସ୍ତେ, ଏଠୁ କେମିତି ମଧୁବାବୁଙ୍କର ପାଦ ଚିହ୍ନ ମୂର୍ତ୍ତି ଆଡକୁ ଯାଇଛି।
ତା ମାନେ କଣ ଥତରେ ମଧୁବାବୁ ଆସିଥିଲେ? ଆମେ ତ ଦେଖିପାଇଲୁନି ଆଉ।
ସେ ପୁଣି ଆସିବେ। ଯୋଉଦିନ ଆମେ ଆମ ଗାଁ ଲୋକଙ୍କୁ ବୁଝେଇ ପାରିବା, ସେ ପୁଣି ଆସିବେ ନିଶ୍ଚୟ।
ଠିକ ଅଛି, କାଲିଠୁ ଆମେ ଗାଁ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବା।
ରୁହ, ବନ୍ଦ କର ଇଏ ଇଂରେଜ ତାମସା। ଆମେ ମାନେ ଆଉ ମାତୃଭାଷାକୁ ଏମିତି ମାରିବାକୁ ଦବୁନି। ତମେ ମାନେ ଏତେ ଇଂରାଜୀ କହୁଛ? ହଉ ଠିକ ଅଛି, ଓଡ଼ିଆରେ ଅ ଆ ଇ ଲେଖିକି ଦେଖାଅ, ବୈଷ୍ଣବ ଲେଖିକି ଦେଖାଅ, ବାଞ୍ଛା ଲେଖିକି ଦେଖାଅ। କରିପାରିବନି କିଛି।
Get out from here, coming and disturb.
ଆମେ ଡିଷ୍ଟର୍ବ କରୁନୁ, ତୁମେ ମାନେ ଡିଷ୍ଟର୍ବ ହେଇଯାଇଛ ଏ ବାହାଦୁରିଆ ମାନଙ୍କ କଥାରେ ପଡି।
Puja, mind your language. What will you do by telling Odia? No one respect Odia and Odisha.
He is right. We feel shame by tell us as Odia. ଓଡ଼ିଆଙ୍କୁ ପଚାରେ କିଏ? ଆମ ପୂର୍ବପୁରୁଷ ମାନେ କଣ ଓଡ଼ିଆ କରିଥିଲେ କି?
ଲତିଆ, ଏମାନଙ୍କୁ ବୁଝେଇ ହବନିଲେ। କଣ କଲିଆ କହିଲୁ?
ନାଇଁ, ଆମକୁ ବୁଝେଇବାକୁ ପଡିବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, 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 ଜନନୀ।
ଉଠରେ ଉଠରେ ଉତ୍କଳ ସନ୍ତାନ,
ଉଠରେ ଉଠରେ ଉତ୍କଳ ସନ୍ତାନ,
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ। ତୁ ପରା ବୋଲା ଉତ୍କଳ ସନ୍ତାନ, ତେବେ କିମ୍ବା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିଆ ଡରୁ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ।
ପୁରୁଷ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି।
ହଁ, ଲଭିଥିଲେ କେତେ ଖ୍ୟାତି।
ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି।
ହଁ, କିମ୍ପା ଥରେ ତୋର ଛାତି।
ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ।
ହଁ, ଗଙ୍ଗା ଠାରୁ ଗୋଦାବରୀ।
ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି।
ହଁ, କେଉଁ ଗୁଣେ ତାଙ୍କୁ ସରି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?
ଉଠରେ ଉଠରେ ଉତ୍କଳ ସନ୍ତାନ।
ଉଠରେ ଉଠରେ ଉତ୍କଳ ସନ୍ତାନ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିଆ ଡରୁ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ।
ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି।
ହଁ, ସ୍ୱାର୍ଥକୁ ଜଗତ ମଣି।
ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି।
ହଁ, ଦେହର କି ଶୁଭ ଗଣି।
ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ?
ହଁ, ସ୍ୱାର୍ଥକୁ ସାରଥି କଲେ।
ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ହଁ, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିଆ ଡରୁ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉତ୍କଳ ସନ୍ତାନ, ଉତ୍କଳ ସନ୍ତାନ, ଉତ୍କଳ ସନ୍ତାନ।
ମୋ ନଟୁ, ମୁଁ କେତେ ବଡ଼ ମୂର୍ଖ ଥିଲି ରେ, ନିଜ ମାତୃଭାଷାକୁ ଏତେ ଅପମାନ ଦଉଥିଲି।
ହଁ ରେ ଜଟିଆ, ମୁଁ ବି ମୋ ଭୁଲ ବୁଝି ସାରିଛି। ମୁଁ ଆଜିଠୁ ଶୁଦ୍ଧ ଓଡ଼ିଆରେ କଥା କହିବି ରେ ଜଟିଆ।
ଆରେ ପିଲାମାନେ, ତମେ ଆମ ଆଖି ଖୋଲିଦେଲ। ଆମେ ଓଡ଼ିଆ କେଉଁଥିରେ ବି କମ୍ ନୁହଁ।
ଥାଉରେ ବାପା, ଆଉ ଇମୋସନ କହନି ରେ। ଇଂଲିଶ ନହେଲା ନାଇଁ ରେ, ମୁଁ ଓଡ଼ିଶାରେ ଜନ୍ମ ହେଇଛି, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ସେତି ଏକା ବଡ଼ କଥାରେ, ଆଉ କିଛି ଦରକାର ନାହିଁ।
ସରି, ଆମେ ବି ଆମ ଭୁଲ ବୁଝିପାରିଲୁ।
ଠିକ ମତେ, ମୁଁ ବି ଅନ୍ଧ ହେଇକି ମୋ ମାତୃଭାଷାକୁ କେତେ ଅପମାନ ଦେଇଛି। ଛି।
ଦେଖିଲେ ତ, ଆମେ କରିକି ଦେଖିଲେ ନା ନାଇଁ?
ଆଲେ ଆଲତିଆ, ଆଲେ ଦେଖଲେ ମଧୁବାବୁ।
ଆରେ ସତରେ ତ ନଟିଆ, ଜୟ ମଧୁବାବୁଙ୍କର।
ଜୟ।
ଜୟ।